ସଂସଦୀୟ କ୍ଷେତ୍ର କଣାସ ବ୍ଲକ ସିରେଇ ପଞ୍ଚାୟତରେ ଏକ ବିଶାଳ ପଦଯାତ୍ରା। ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର, ସତ୍ୟବାଦୀ ବିଧାୟକ ପ୍ରାର୍ଥୀ ଓମପ୍ରକାଶ ମିଶ୍ର ପଦଯାତ୍ରା କରିଥିଲେ। ଏଥିସହିତ ଏକ ମିଶ୍ରଣ ପର୍ବ ବି ଅନୁଷ୍ଠିତ ହୋଇଥିଲା। ସିରେଇ, କଣାସ ଓ ଗଡ଼ସାହି ପଞ୍ଚାୟତର ଅନେକ ସରପଞ୍ଚ, ପୂର୍ବତନ ସରପଞ୍ଚ ବିଜେପିରେ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶମୁଖୀ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଥିବା କହିଛନ୍ତି।
ସିରେଇ ପଞ୍ଚାୟତରୁ ଦୁଇ ଦୁଇ ଥର ଯିଏ ସରପଞ୍ଚ ରହିଛନ୍ତି, ଏଠିକାର ତୁଙ୍ଗ ନେତା ରାଜା ଭାଇ, ଯାହାକୁ ସମସ୍ତେ ଭଲ ପାଇକି କୁହନ୍ତି, ସିଏ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ଦଳ ବଳ ସହିତ ଯୋଗ ଦେଇଛନ୍ତି। ଆଉ ମୁଖ୍ୟତଃ ନରେନ୍ଦ୍ର ମୋଦିଙ୍କର ବିକାଶ ଉନ୍ମୁଖୀ କାର୍ଯ୍ୟକୁ ଦେଖି, ଗରିବ ଉନ୍ମୁଖୀ କାର୍ଯ୍ୟକୁ ଦେଖିକି ସେ ଯୋଗ ଦେଇଛନ୍ତି। ଆଉ ସେ ନିଷ୍ପତ୍ତି ନେଇଛନ୍ତି କି ଆସନ୍ତା ସମୟରେ କେଉଁଭଳି ଭାବେ ସତ୍ୟବାଦୀ ଆସନରେ ପରିବର୍ତ୍ତନ ହେବ, ତାହା ପାଇଁ ସିଏ ନରେନ୍ଦ୍ର ମୋଦିଙ୍କ ହାତମୁଷ୍ଟାକୁ ଟାଣ କରିବେ। ତତ୍ସହିତ ପୂର୍ବତନ ଜିଲ୍ଲା ପରିଷଦ ରତ୍ନାକର ଭାଇ ମଧ୍ୟ ଆସିକି ଆମ ଦଳରେ, ଆମ ପାର୍ଟିରେ ଯୋଗ ଦେଇଛନ୍ତି। ସିଏ ମଧ୍ୟ ନିଷ୍ଠା ସହିତ ନରେନ୍ଦ୍ର ମୋଦିଙ୍କର ଦିଗ୍ଦର୍ଶନରେ କାମ କରିବେ, ତାହା ସିଏ ଆଜି ପ୍ରତିଶ୍ରୁତି ଆମ ସମସ୍ତଙ୍କୁ ଦେଇଛନ୍ତି। ଗୋଟେ ଉଲ୍ଲାସ, ଗୋଟେ ବହୁତ ଉର୍ଜାର ବାତାବରଣ ଆଜି ସତ୍ୟବାଦୀ ଅଞ୍ଚଳରେ ସମସ୍ତ ନିର୍ବାଚନୀ ମଣ୍ଡଳୀରେ ଖେଳିଯାଇଛି। ସବୁ ଲୋକ ବହୁତ ଆଶା ସହିତ, ବହୁତ ମୁଁ କହିବି ବହୁତ ଉର୍ଜା ସହିତ ଅପେକ୍ଷା କରିଛନ୍ତି କି ଯେଉଁ ପରିବର୍ତ୍ତନ ହେବ, ନରେନ୍ଦ୍ର ମୋଦି ଆସନ୍ତା ସମୟରେ ଆସିବେ ଆଉ ନରେନ୍ଦ୍ର ମୋଦି ହିଁ ସତ୍ୟବାଦୀ ଅଞ୍ଚଳର ସ୍ୱାଭିମାନ ରକ୍ଷା କରିବେ।
ତ ଏଠି ସାଧାରଣ ଲୋକଙ୍କ ଭିତରେ ଗୋଟିଏ ରହିଛି ଯେ ନାଇଁ, ଆଗାମୀ ଦିନରେ ପରିବର୍ତ୍ତନ ହେବ ଏବଂ ଆଗାମୀ ଦିନରେ ଏ ସତ୍ୟବାଦୀ ମାଟିର ସ୍ୱାଭିମାନ ରକ୍ଷା କରିବା ପାଇଁ ସାଧାରଣ ଲୋକ କୋଉଠି ନା କୋଉଠି ମନ ଭିତରେ ଏ କଥାକୁ ଗଣ୍ଠି କରିଛନ୍ତି। ତେଣୁ ଆ ଭିତରେ ସମସ୍ତେ ଯୋଡ଼ି ହେଉଛନ୍ତି। ଆପଣ ଯଦି କହିବେ, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ମୁଁ ଆ ଭିତରେ ବୁଲିବା ଭିତରେ, ଦୀର୍ଘ ମାସେ ଦେଢ଼ ମାସ ଧରି ବୁଲିବା ଭିତରେ ମୋତେ କୌଣସି ଗାଁରେ ଏଭଳି ଅନୁନୟ ହେଇନି, ଏଭଳି କୌଣସି ଗାଁରେ ମୁଁ ଅନୁଭବ କରିନି ଯେ ଆଉ ଗୋଟେ ଦଳ କିଛି ଅଛି। ଏଠି ପ୍ରତ୍ୟେକଟି ଜାଗାରେ ଗୋଟିଏ କଥା ରହିଛି, ସାଧାରଣ ଲୋକ ଯେଉଁମାନେ ଅଛନ୍ତି, ସାଧାରଣ ପରିବାର ଯେଉଁମାନେ ଅଛନ୍ତି, ସେମାନଙ୍କ ଭିତରେ ଗୋଟିଏ କଥା ଯେ ଆମେ ବିକାଶ ପୁରୁଷ ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେବୁ।